ଗୋଟିଏ ରଥ ଆସିକିରି ପହଞ୍ଚିଗଲା। ପ୍ରଥମେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବଦଳନ ରଥ ଦେବୀ ସୁଭଦ୍ରାଙ୍କର, ଶେଷରେ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପହଞ୍ଚିଗଲା। କେଉଁଠି ନା କେଉଁଠି ମହାପ୍ରଭୁଙ୍କର ବହୁତ ଇଚ୍ଛା ଥିଲା ଆଜି ହିଁ ରଥଯାତ୍ରା ସମ୍ପନ୍ନ ହେବ।
ନାଇଁ, ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦ ଓ ଇଚ୍ଛା ତ ତାଙ୍କ ଆଦେଶ ଇଚ୍ଛା କ୍ରମେ ଆଜି ପୁନର୍ବାର ସେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଇ ବହୁତ ଭଲ ଭାବରେ ନିଜେ ନିଜେ ଗଡ଼ି ଆସିଲେ। କିଛି ସମୟ ପରେ ମାର୍କେଟ ଛକ ପରେ ପରେ ଆପଣ ଦେଖିଥିବେ ପାଖାପାଖି ଗୋଟେ ଟଣାରେ ହିଁ ଧୀରେ ଧୀରେ ପ୍ରଭୁ ଗଡ଼ି ଗଡ଼ି ନିଜ ବଡ଼ ଦାଣ୍ଡରେ ଆସିଲେ ଏବଂ ପ୍ରଭୁଙ୍କ ଆଶୀର୍ବାଦରେ ଆଜି 1:10 ସମୟରେ ଆମେ ଆଜି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲୁ। ଏବଂ ଯେମିତି ମୁଁ କହିଲି, ଏବେ ତ ଆମର ଜଷ୍ଟ ଦିଅଁ ଲାଗିଲେ, ଆଗାମୀ ନୀତିକ୍ରାନ୍ତି ଏବଂ କାଲିର ଯେଉଁ ଆଡ଼ପ ପହଣ୍ଡି ପାଇଁ ପୁନର୍ବାର ଆମର ସମସ୍ତ ପ୍ରସ୍ତୁତି ଯାହା ହେଇଥିଲା ତାକୁ କେମିତି ଆମେ ଏନସିଓର କରିବା ସେ ଦିଗରେ ପୁନର୍ବାର କାର୍ଯ୍ୟ।
କେତେ ସମୟ ପର୍ଯ୍ୟନ୍ତ ଆଜି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ, କାରଣ ଭକ୍ତଙ୍କ ଭିତରେ ଆବେଗ ଅଛି ଦର୍ଶନ କରିବା ପାଇଁ ରଥାରୂଢ଼ ମହାପ୍ରଭୁ।
ନା, ଏବେ ତ ଆମେ ଜଷ୍ଟ ପହଞ୍ଚିଲୁ। ପୁନର୍ବାର ବି ଆମର ଯେଉଁ କୋର୍ ଟିମ୍ ଅଛି ପୁନର୍ବାର ଆମେ ଡିସ୍କସନ୍ କରିବୁ ଏବଂ ଭକ୍ତଙ୍କୁ ବି ଜଣେଇବୁ।
ଗୋପାଳ ବଲ୍ଲଭ।
ଯେମିତି ଆପଣ କହିଲେ, ଆଜି ତ ଅଲରେଡ଼ି ଭକ୍ତମାନେ ବହୁତ ସମୟ ବଡ଼ଦାଣ୍ଡ ଦିବ୍ୟ ଦର୍ଶନ ପାଇଲେ, କେମିତି ମ୍ୟାକ୍ସିମାଇଜ୍ ହେଇପାରିବ ମେ ବି ଅପ୍ ଟୁ ଗୋପାଳ ବଲ୍ଲଭ, ଆମେ ତାକୁ ଡିସାଇଡ୍ କରିକି ପବ୍ଲିକକୁ ସମସ୍ତ ମାଧ୍ୟମରୁ, ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେଇବୁ।
ସାର୍, କୋଉଠି ନା ଗୋଟେ ତ୍ରୁଟି ବିଚ୍ୟୁତି ଯଦି ଆମେ ସମୀକ୍ଷା କରିବା ସମସ୍ୟା ସମାଧାନ ହେବ।
ନାଇଁ
ବଳଭଦ୍ର ମହାପ୍ରଭୁଙ୍କର ସେଇ ଯୋଉ ସମସ୍ୟାଟା ହେଲା କିଛି
ନା, ବର୍ତ୍ତମାନ ମୁଁ ଯେମିତି କହିଲି, ବର୍ତ୍ତମାନ ଆଜି ତ ପ୍ରଭୁ ନିଜ ଇଚ୍ଛାରେ ଗଡ଼ି ଗଡ଼ି ଆସିଛନ୍ତି। ବର୍ତ୍ତମାନ ହେଲା ସମସ୍ତେ ଭକ୍ତମାନେ କେମିତି ପ୍ରଭୁଙ୍କର ଦର୍ଶନ କରିବେ। ଆଉ ଆମର ତ ଯୋଉ ନିୟମିତ ଭାବରେ ଯୋଉ ପ୍ରୋସେସ୍ ଅଛି ମନ୍ଦିରରେ, ତା ଦେହରେ ସେମିତି ବି ସବୁ ରଥ ପରେ ଆମର ଡିସ୍କସନ୍ ହୁଏ, କ'ଣ ହବ, କ'ଣ ହେଇଛି, କ'ଣ ବେଟର ହବ। ତ ଆମ ରଥ ପରେ ଯାହା ବି ସମୀକ୍ଷା ଅଛି ଏ ରଥ ନେଇକି ହବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ରଥ ପରେ ସମୀକ୍ଷା କରାଯିବ ଏବଂ ସମୀକ୍ଷା ହୋଇସାରିଲା ପରେ ସମାଧାନର ପନ୍ଥା ବାହାରିବ। କେଉଁଠି ନା କେଉଁଠି ବଳଭଦ୍ର ମହାପ୍ରଭୁଙ୍କ ରଥ କ'ଣ ପାଇଁ ଅଟକିଗଲା ବାଗିଡ଼ିଆ ଧର୍ମଶାଳା ପାଖରେ, ତାକୁ ମଧ୍ୟ ସମୀକ୍ଷା କରାଯିବ ଏବଂ ସମୀକ୍ଷା କରାଯିବା ପରେ ହିଁ ସମସ୍ୟାର ସମାଧାନ ବାହାରିବ। କେଉଁଠି ନା କେଉଁଠି ଅଧିକ କର୍ଡନ ପାସ୍ ହୋଇଗଲା କି, ଇଏ ଗୋଟେ ବଡ଼ ସମସ୍ୟା ରହିଥିଲା। ତେଣୁ ଦେଖିବାର କଥା କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସମୀକ୍ଷା କରାଯାଉଛି ଏବଂ ସମସ୍ୟାର ସମାଧାନ ବାହାରୁଛି। କାରଣ ସମସ୍ୟାର ସମାଧାନ ବାହାରିଲେ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ହେବ, ସୁବର୍ଣ୍ଣ ବେଶ ସୁନା ବେଶ ମଧ୍ୟ ଶୃଙ୍ଖଳିତ ହେବ।